ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋର ସ୍କୁଲ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଏଇ ଯେଉଁ ଗାଁ ଆମର ଇଣ୍ଡିଆ ଟ୍ରିପ୍କୁ ବହୁତ ଭଲସେ ଏନ୍ଜୟ କରୁଥିବେ। ତ ସାଙ୍ଗମାନେ, ଯେମିତି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଲେ, ଆମେ ଆସିଛୁ ଗାଁକୁ। ତ ଯିବା ପୂର୍ବରୁ, ମାନେ ଭୁବନେଶ୍ୱର ଯିବା ପୂର୍ବରୁ ମୁଁ ଭାବିଲି କି ଗାଁର ପୁରା ଗୋଟେ ଭିଡ଼ିଓ ସୁଟ୍ କରିଦିଏ। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ଚିନ୍ମୟ, ପ୍ଲିଜ୍ କୌଣସି ଭିଡ଼ିଓ ମିସ୍ କରିବନି, ତୁମ ଗାଁର, ତୁମ ଘର ସବୁ ଭିଡ଼ିଓ ସୁଟ୍ କରିବ। ତ ମୁଁ ଆଜି ଭାବୁଛି କେତେକାଂଶରେ ମୁଁ ଆପଣଙ୍କୁ ଦେଖେଇ ପାରିବି ମୋର ଯେଉଁଠି ଜନ୍ମ ହେଇଥିଲି, ମୁଁ ଯେଉଁଠି ପୁରା ଛୋଟବେଳୁ ବଢ଼ିଛି, ସେ ଜାଗାଟାକୁ ଆପଣ ଦେଖେଇଦେବି। ଅବଶ୍ୟ ଏଇଠି ଏବେ ସେ ଜାଗା ଏତେ ଭଲ ନାହିଁ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶା ହେଉଛି ପୁରା ଯେଉଁ ସାଇକ୍ଲୋନ୍ ପ୍ରୋନ୍ ଏରିଆ, ମାନେ ସବୁବେଳେ ବାତ୍ୟା ହେଉଛି ଏଇଠିକୁ ହିଁ ଆଗ ଆସେ। ତ ସେଇଥିପାଇଁକା ଯେଉଁ ଜାଗାକୁ ଯେମିତି ଥିଲା ସେ ଜାଗା ଏବେ ବହୁତ ସାରା ଜାଗା ମୁଁ ଦେଖୁଛି ଡେଭଲପ୍ ହେଇସାରିଛି, ବହୁତ ସାରା ଜାଗା ଏତେଟା ଡେଭଲପ୍ ନାହିଁ। ତ ଆପଣଙ୍କୁ ମାନେ ବହୁତ ସାରା ଜିନିଷ ଚେଞ୍ଜେସ୍ ହେଇଛି। ଆପଣଙ୍କୁ ଯଦି ମାନେ ମୁଁ କାଶ ଦେଖେଇ ପାରନ୍ତି 10 ବର୍ଷ ପୂର୍ବର ଜିନିଷ। ତ ଛାଡ଼ନ୍ତୁ, ଯାହା ଆଜିର ଜିନିଷରେ ଆଜି ଯାହା ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ମାନେ ପାଖାପାଖି 3 ବର୍ଷ ପରେ ମୁଁ ଆସୁଛି ଗାଁକୁ। ଯେତେବେଳେ ଆସେ କିଛି ନା କିଛି ଦିନ ପାଇଁକା ତ ଆସି ଗାଁରେ ଆମେ ରହୁ, କିନ୍ତୁ ଏଇଥରକ ପସିବଲ୍ ହେଲାନି। କାରଣ ହେଉଛି କେବଳ ଇରା। ବହୁତ ଗରମ ହେଉଛି, ବହୁତ ଗୁଳୁଗୁଳି ହେଉଛି, ଆଉ ସେ ବିଲକୁଲ ମାନେ ବ୍ରିଥ୍ ବି କରିପାରୁନି। ଆଉ ବି ବହୁତ ସାରା କାରଣ ଅଛି, ତାକୁ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ଗାଁର, ମାନେ ମୁଁ ଯେତିକି ଦିନ ରହିଛି ମୁଁ ବହୁତ ଭଲସେ ଏନ୍ଜୟ କରିଛି। ତ ମୁଁ ଭାବିଲି ଆଜି ମୁଁ ଆପଣଙ୍କୁ ଦେଖେଇଦେବି ଆମ ଗାଁର ଲାଇଫ୍, ମାନେ କେମିତି ସବୁ ଚଳଣି, ଏଠି ସବୁ କେମିତି ରୁହନ୍ତି। ତ କିଛି କିଛି ମୁଁ ଯେତେ ଦୂର ପାରିବି ଚାହିଁବି ମୁଁ ଆପଣଙ୍କୁ ଦେଖେଇବା ପାଇଁକା। ତ ଆଶା କରୁଛି ଆପଣମାନେ ବହୁତ ଭଲସେ ଏନ୍ଜୟ କରିବେ। ଆଉ ଏବେ ଯେହେତୁ ଚାଲିଛି ଏଠି ବର୍ଷା ସିଜନ୍, ଆପଣଙ୍କୁ ବହୁତ ଚାରିପଟେ ଖାଲି ଅନା ବନା ପୁରା ଦେଖିବାକୁ ମିଳିବ। ଆଉ ତ ସେଥିପାଇଁକା ଆପଣମାନେ ପ୍ଲିଜ୍ ମାନେ ଏକ୍ସକ୍ୟୁଜ୍ କରିବେ, ମୋର ଜଣା ନାହିଁ କ'ଣ ପାଇଁ ତଣ୍ଟି ପଡ଼ିଯାଇଛି। ତ ଚାଲନ୍ତୁ ଦେଖେଇଦେବି ଏଠି ଯେତେକ ସବୁ ଗଛ ବଛ ସବୁ ଯାହା ଅଛି ଆଉ ଘର ଦ୍ୱାର ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ପଣ୍ଡାବାବୁ ଆସିଥିଲେ ଆପଣଙ୍କୁ ବହୁତ ଭଲସେ ଦେଖେଇଥାନ୍ତେ, କିନ୍ତୁ ପଣ୍ଡାବାବୁ ଯେହେତୁ ଆସିନାହାନ୍ତି ମୁଁ ହିଁ ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଘରର ଏଣ୍ଟ୍ରାନ୍ସ। ଆପଣ ଗାଁ ଘର ତ ଆପଣ ଜାଣିପାରୁଥିବେ କେମିତିଆ ସବୁ ଘର। 2 ମହଲା ଘର ହେଇଛି ଟୋଟାଲ୍। ତ ଘରର ଏମିତି ଗୋଟେ ଅଛି ଦାଣ୍ଡ ଘର। ଉଠିଯା। ତ ଏଇଟା ହେଉଛି ସାଙ୍ଗମାନେ ଆମ ଘରର ଏଣ୍ଟ୍ରାନ୍ସ, ମାନେ ଆପଣ ଦେଖିପାରୁଥିବେ ଏଇଟା ଦାଣ୍ଡ ଘର। ଏଇଟା ବହୁତ ପୁରୁଣା, ମାନେ ପୁରୁଣାରୁ ଅଛି। ଆଉ ଇଏ ହେଉଛନ୍ତି ଆମ ଜେଜେବାପା। ତାପରେ ଏଇଟା ହେଉଛି ଆମର ତାପରେ ଘର। ଏଇଟା ହେଉଛି ସିଢ଼ି ଉପରକୁ ଯିବାକୁ ରାସ୍ତା। ଏଗୁଡ଼ା ସବୁ ଏବେ ବନା ହେଇଛି। ଆଉ ତାପରେ ଏଇଟା ହେଉଛି ଗୋଟେ ଷ୍ଟୋର ହାଉସ୍। ଅନ୍ଧାର ହେଲାଣି, ଆପଣଙ୍କୁ ଦେଖାଯାଉନଥିବ। ତାପରେ ଏଇଟା ହେଉଛି ଆଉ ଗୋଟେ ରୁମ୍। ବହୁତ ପୁରୁଣା ମାନେ ଜମାନାର ଘର ଏଗୁଡ଼ାକ ସବୁ। ଆରାଉଣ୍ଡ ମାନେ 90 99 ମସିହାରେ ଏଇଟା ବୋଧେ ବନା ହେଇଥିଲା। ଏଇଟା ବି ଆଉ ଗୋଟେ ରୁମ୍। ତ ତଳଟାକୁ ଏତେ ଭଲସେ ଫର୍ନିସିଂ ହେଇନି, ମାନେ ସବୁ ଯେମିତି ଥିଲା ସେମିତି ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ ଚୁଲି ଅଛି। ଆଉ ଏଇ ଚୁଲିରେ ଯେଉଁ ରନ୍ଧା ହୁଏ ଖାଇବା ବହୁତ ଟେଷ୍ଟି। ଆଜି ଦ୍ୱିପହରେ ବି ସେମିତି ହେଇଥିଲା। ଚୁଲି ଖାଇବାକୁ ମୁଁ ବହୁତ ମିସ୍ କରୁଛି। ମୋ ଶାଶୁ ଘରେ ବି ଚୁଲି ନାହିଁ, ତ ମୋତେ ବହୁତ ବଢ଼ିଆ ଲାଗେ ଚୁଲିର ରୋଷେଇ। ଯାହା ବି ପଖାଳ ସାଙ୍ଗରେ ଯେଉଁ ଟେଷ୍ଟି ଖାଇବା ବନେଇ, ଆଳୁ ପୋଡ଼ାକୁ ବାଇଗଣ ପୋଡ଼ା, ବହୁତ ବଢ଼ିଆ ଲାଗେ। ମାନେ ଏଇଠୁ ଆଗରୁ ସବୁ, ମାନେ ଏବେ ବି ଏଇଠି ରୋଷେଇ ହେଉଛି। ଆଉ ଏଇଟା ଦେଖିପାରୁଥିବେ ପୁରା ଚାଳ ଘର ସେମିତି, ମାନେ ଆପଣ ଇଏ କରିବେନି ଯେ କିଛି ହାଇଫାଇ, ଏମିତି ଘର ବି ଆମର ଅଛି। ଆଉ ସେପଟେ ଦେଖିଲେ ଆଜବେଷ୍ଟସ୍। ଆଉ ଏଇଠି ସବୁ ଗ୍ୟାସ୍ରେ ରୋଷେଇ ହେଉଛି। ଆକ୍ଚୁଆଲି ଆମର ଏଇଟା ହେଉଛି ଯେଉଁ ଫନିରେ ପୁରା ଭାଙ୍ଗି ଯାଇଛି, ମାନେ ଏଇଠି ଗୋଟେ ଘରଟେ ଥିଲା। ତ ମେନଲି ଏଇଟାକୁ ହେଉଛି ଗୋଟେ କିଚେନ୍ କରାହେବାର ପ୍ଲାନ୍ ଅଛି, କିନ୍ତୁ ଫିଲହାଲ ଏବେ ଗଛ ପଛ ସବୁ ଲଗା ହେଇଛି ତା ଭିତରେ। ଆଉ ମୁଁ ଆପଣଙ୍କୁ ଘର ପଛପଟକୁ ନେଇକି ଯାଉଛି, ଦେଖନ୍ତୁ। ଏଠି ସବୁ ଏବେ ଗଛ ଫଛ ସବୁ ଲାଗିଛି।
ଆକ୍ଚୁଆଲି ଘର ବହୁତ ପ୍ଲାନିଂ ହେଉଛି ବନା ହେବା ପାଇଁକା ଫନି ପରଠାରୁ, କିନ୍ତୁ ଆକ୍ଚୁଆଲି ମାନେ କ'ଣ ଥାଏ ବହୁତ ସାରା, ଯେମିତି ଘରେ କାହାର ଡେଥ୍ ହେଇଥିଲେ ଏଇଟା ବନା ହେବନି, ମାନେ ବର୍ଷେ ନହେଲା ଯାଏଁ, ତ ଏମିତି ସବୁ ହେଇକିରି ବନା ହେଇପାରୁନି। ତ ଏଇଟା ହେଉଛି ପଛପଟ, ଘରର ପଛପଟଟା ପୁରା। ଆଉ ଏବେ ପୁରା ବର୍ଷା ପାଇଁକା ପୁରା ଭରିକି ଅଛି ଏଠି, ପୁରା ସବୁ ଜଙ୍ଗଲ ହେଇକିରି, ନହେଲେ ଏଇଟାକୁ ପୁରା ବହୁତ ବଢ଼ିଆ ସେ କ୍ଲିନ୍ କରିଦିଅନ୍ତି। ଏଇଠି ନଳକୂଅଟା, ସେପଟେ ରହିଲା ବାଥରୁମ୍, ଆଉ ସେଇଠି ରହିଲା ଲାଟ୍ରିନ୍। ଆମର ଟିପିକାଲ ଇଣ୍ଡିଆନ୍ ଲାଟ୍ରିନ୍, କାହିଁକି ନା ମାନେ ଆମର ବାଥରୁମ୍ ଆଉ ଲାଟ୍ରିନ୍ ଏକାଠି କରାହୁଏନି, ଏଠା କନସେପ୍ଟ। ଆଉ ସାଙ୍ଗମାନେ, ଏଇଠୁ ଦେଖିପାରୁଥିବେ ପଛପଟକୁ ପୁରା ଅଛି ପୁରା ବାଡ଼ି, ମାନେ ଦେଖିଅନ୍ତୁ ସବୁ ଜିନିଷର ଗଛ ମାନେ ଏଇଠି ଅଛି। ଆମ ବଡ଼ କାକୁ ବହୁତ ଫ୍ୟାସନେଟ୍ ହେଉଛି ଗଛ ଲଗେଇବା ପାଇଁକା, ତ ପୁରା ଅଛି ଏମିତି। ଏଇଠୁ ଯିବେ, ମୁଁ ଆଉ ତା ଭିତରକୁ ଯାଇପାରୁନି। ସେଠି ଗୋଟେ ଅଛି କେନାଲ ବନ୍ଧଟେ, ତା ଉପରେ ବି କିଛି ଫସଲ ହେଇଥିବ। ତ ଏମିତି ପୁରା ସେ ଯାଏଁକେ ବନା ହେଇଥିବ। ଏଇଟା ସେ ବହୁତ ବଡ଼ ବାଡ଼ି। ତ ପଣ୍ଡା ବାବୁ କୁହନ୍ତି କିଛି ନ ମିଳିଲେ, ଚାକିରି ବାକିରି ନ ମିଳିଲେ ଏଇଠି ବସିକି ଏମିତି କ୍ଷତି କଲେ ବି ବହୁତ ବଢ଼ିଆ ସେ ଆମର ହେଇଯିବ, ପେଟ ପୁରିଯିବ। କଦଳୀ ସବୁ କାନ୍ଦି ପଡ଼ିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଏଠି ବହୁତ ସାରା ଗୁଆ ଗଛ ଠାରୁ ନଡ଼ିଆ ଗଛ ଠାରୁ ସବୁ ଏଠି ଭେରାଇଟିସ୍ର ଗଛ ଅଛି। ମୋତେ ବହୁତ ଭଲ ଲାଗେ ମୋ ଗାଁ। ଆସିକି ଏଠି ସବୁ ଏମିତି ଅଛି, ଘର କାମ ହେବ ବୋଲି, କିନ୍ତୁ ଘର କାମ ହେଇପାରୁନି। ଯେମିତି ମୁଁ ଆପଣଙ୍କୁ କହିଲି, ଘରେ କାହାର ନା କାହାର ମାନେ ରହୁଛି ଡେଥ୍, ତ ସେଇଥିପାଇଁକା 2 ବର୍ଷ ହେଲାଣି ପଡ଼ିଛି। ଫାଷ୍ଟ ମୋ ଜେଜେବାପା ଚାଲିଗଲେ, ତାପରେ ଜେଜେବାପାଙ୍କ ଭିଣେଇ ତାଙ୍କ ଘର, ତ ସେ ବି ଚାଲିଗଲେ। ତ ଏବେ ଚାଲନ୍ତୁ ଉପରକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି ଘର। ତ ଏବେ ଚାଲନ୍ତୁ ଉପରେ ଦେଖିବା କ'ଣ ସବୁ ଅଛି, ମାନେ ଘରର ଷ୍ଟ୍ରକ୍ଚର। ଏଇଟା ଏବେ ସବୁ ବନା ହେଇଛି, ମାନେ 10 ବର୍ଷ ହେବ ବନା ହେଇଛି ସବୁ। ମୁଁ ଦେଖେଇ ଦେଉଛି ଏଟା। ଏଇଠି ଦେଖନ୍ତୁ କେମିତି କାମ ହେଉଛି। ତଳ ଘର ଆପଣ ଦେଖିଲେ, ଏଇଟା ହେଉଛି ଉପର ଘର। ଆଣ୍ଡ ବି ସାଇଲେଣ୍ଟ। ତ ଏଇଠି ସବୁ ଆମର ଗୋଷ୍ଠୀ ସବୁ ବସିଛନ୍ତି। ଇଏ ହେଉଛନ୍ତି ଆମର ବଡ଼ କାକି, ଇଏ ଆମ ସାନ କାକି, ଆଉ ଇଏ ବଡ଼ କାକିଙ୍କର କନିଷ୍ଠ କନ୍ୟା।
ନାଁଟା ବି କହିଦିଅ।
ଜୁଗୁଲୁ। ଆଉ ଇଏ ହେଉଛନ୍ତି ଆମ ସାନ କାକିଙ୍କର ଜ୍ୟେଷ୍ଠ କନ୍ୟା, ଇଏ ହେଉଛି ଗୁଡି।
ଆଉ ମୋ ସାନ ଝିଅ।
ସାନ ଝିଅ ଅଛି। ତାଙ୍କର ସମସ୍ତଙ୍କ ନାଁ ମୁଁ କହିଦେଉଛି, ଏଗୁଡ଼ାକ ତାଙ୍କର ଭଲ ନାଁ, ତାଙ୍କର ଚେପକା ପେଚକା ନାଁ ସବୁ ବି ଅଛି। ତ ଯେଉଁ ସାଙ୍ଗମାନେ ସବୁ ଜାଣିନଥିବେ, ଏମାନଙ୍କର ସବୁ ଗୋଟେ ଗୋଟେ ପେଟ୍ ନେମ୍ ବି ଅଛି।
ମୋର ପେଟ୍ ନେମ୍ ସେଇଆ।
ତ ଏଗୁଡ଼ାକ ସବୁ ଏବେ ବନା ହେଇଛି କହିକି ଆପଣ ଦେଖିପାରୁଥିବେ, ଟିକେ ଭଲ ଅଛି। ଆଉ ଆପଣଙ୍କୁ ବହୁତ ସାଉଣ୍ଡ ବି ଶୁଣାଉଥିବ, କାହିଁକିନା ଘର କାମ ଚାଲିଛି ସେଠି। ପାଟି କରନ୍ତୁ। ତ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ବଡ଼ କାକିଙ୍କ ରୁମ୍। ବଡ଼ କାକି ରୁମ୍ରେ ରୁହନ୍ତି। ତ ଏମିତି ଆମେ ଆସିଲେ ଆମର ଏଇଟା ହେଉଛି ଗେଷ୍ଟ ରୁମ୍। ଆଉ ଏଇଠି ଦେଖନ୍ତୁ କାନ୍ଥରେ ସବୁ କେତେ ସାରା କାମ ଅଛି। ଆଉ ଏଇଟା ଉପରକୁ ଯିବାକୁ, ପୁରା ଛାତ ଉପରକୁ। ଆଉ ଏଇଟା ହେଉଛି ଠାକୁରଙ୍କ ଘର। ଏବେ ଫିଲହାଲ ଏମିତି ଅଛି, ମାନେ ଭଲସେ ବନା ହେଇନି, ନହେଲେ ଠାକୁର ଘରଟା ଉପରେ ଆକ୍ଚୁଆଲି ବନା ହେଉଛି। ଆଉ ଏଇଟା ହେଉଛି ଗୋଟେ ବହୁତ ବଡ଼ ରୁମ୍। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ମଡ଼ର୍ଣ୍ଣ ଡିଜାଇନରେ ବନା ହେଇଥିଲା। ସେପଟଟା ବାଥରୁମ୍, ଆଉ ଏଇଟା ହେଉଛି ପୁରା ଟୋଟାଲ ଗୋଟେ ରୁମ୍। କିନ୍ତୁ ଏଇଠି ଏବେ ସାନ କାକି ରହୁଛନ୍ତି। ଆପଣଙ୍କୁ ଯେମିତି ଦେଖେଇଲି ଫନିରେ ଘରର ହାଲତ, ଏଇରେ ଯେମିତି ମୁଁ ଆପଣଙ୍କୁ ଦେଖେଇଲି ହାଲତ କ'ଣ ହେଇଛି, ତ ସେଥିପାଇଁକା ଏବେ ସବୁ ମାନେ ଏମିତି ସବୁ ଅସଜଡ଼ା ହେଇକି ରହିଛି। ଆଉ ୟା ପରେ ସବୁ ଚାଲିଛି, ପ୍ରୋସେସ୍ ସବୁ ଚାଲିଛି, ଏବେ ସବୁ କିଛି ବନ୍ଦ ନାହିଁ, ମାନେ ସବୁ ଠିକ୍ଠାକ୍ ହେଇ କୋଭିଡ଼ ଯୋଗୁଁ ଟିକେ ଷ୍ଟପ୍ ହେଇଯାଇଛି। ଆଉ ସବୁ ଭଲସେ ହେଇଗଲା ପରେ ଆପଣଙ୍କୁ ପୁଣି ଥରେ ମୁଁ ଘରର ଟୁର୍ ଦେବି। ଆଉ ଦେଖନ୍ତୁ ଆମ ଘର ସବୁ ଏମିତି, କେମିତି ଲାଗିଲା ପ୍ଲିଜ୍ କହିବେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଖଳା ବାଡ଼ି। ମାନେ ଏବେ ତ ପୁରା ଜଙ୍ଗଲ ପୋତି ହେଇକି ଅଛି ଏଇଟା, କିନ୍ତୁ ଏଇଠି ଆକ୍ଚୁଆଲି ମେନଲି ଆମର ହୁଏ, ମାନେ ଯେଉଁ ଚାଷବାସ ହେଲା ପରେ ଧାନ ଫାନ ସେ ସବୁ ଏଇଠି ରୁହେ। ଆକୁ ମୋଷ୍ଟଲି ଆମ ବଡ଼ କାକା ହିଁ ବୁଝାବୁଝି ସବୁ କରନ୍ତି, ମାନେ ନନା ବି ଇନଭଲ୍ଭ ରୁହନ୍ତି, କିନ୍ତୁ ମେନଲି ବଡ଼ କାକା ହିଁ, ସେ ଯେହେତୁ ଗାଁରେ ପୁରା ପ୍ରପରଲି ରହୁଛନ୍ତି। ଆଉ ସେଇଠି ଦେଖିପାରୁଥିବେ, ସେଇ ଜାଗାଟାକୁ ଏବେ କରିଦେଇଛନ୍ତି, ମାନେ କ'ଣ ଚାଷବାସ ସେଇଠି ଏବେ ଟିକେ ଗଛ ଫଛ ଲଗେଇଛନ୍ତି, ମାନେ ଲାଗୁଛି ଛଚିନ୍ଦ୍ରା ଗଛ ବୋଧେ ଲଗେଇଛନ୍ତି। ତା ପଛକୁ ଦେଖିପାରୁଥିବେ ନଡ଼ିଆ ବାଡ଼ି। ଫନି ପରେ ଆଉ ଏତିକି ରହିଛି। ଏଇଟା ପୁରା ଡେନ୍ସ ହେଇକି ଥିଲା, ପୁରା ପୁରା ଘଞ୍ଚ ଜଙ୍ଗଲ। ଏଇଠୁ ପୁରା ନଡ଼ିଆ ବାଡ଼ି ଷ୍ଟାର୍ଟ ହେଇକି ଲମ୍ବିଛି ବହୁତ ଦୂର ଯାଏଁ, ବହୁତ ଦୂର ଯାଏଁ। ଏଇଠି ବହୁତ ଜଣଙ୍କର ମିଶିକି ଅଛି, ସେଥିରେ ଆମର ବି ଅଛି, ବହୁତ ଜଣଙ୍କର ମିଶିକି ଅଛି। ଆଉ ଏଇଟା ରହିଲା ଖଳା ବାଡ଼ି। ଏଇଠି ଦେଖିପାରୁଥିବେ ବହୁତ ସାରା ଗଛ ଫଛ ସବୁ ଅଛି।
ଆଉ ଏଇଠି ଗୋଟେ, ଆପଣ ଗାଁର ତ ସବୁ ଚଳଣି ଜାଣିଥିବେ, ପକ୍କା ଗୋଟେ କେଉଁଠି ଗୋଟେ ପୋଖରୀ ଗଡ଼ିଆ ଏମିତି ଥିବ, ତ ଏମିତି ଦଳ ଭର୍ତ୍ତି ହେଇକି ଅଛି। ଆଉ ଏଇଠି ଆମର ଦୁଇଟା ଗାଈ, ବଡ଼ କାକି କରନ୍ତି, ବଡ଼ କାକା ଆଉ କାକି, ସେମାନେ ପୁରା ସମ୍ଭାଳିଛନ୍ତି ଏମାନଙ୍କୁ ସମସ୍ତଙ୍କୁ। ଆଉ ବହୁତ ସାରା ଗଛ ଆପଣ ଦେଖିବାକୁ ମିଳିବ, ମାନେ ଫନି ପରେ ବହୁତ ଯାଇଛି ଆମର ଏଇ ସାଇକ୍ଲୋନ୍ରେ ବହୁତ ସାରା ଗଛ ନଷ୍ଟ ହୁଏ, ତାପରେ ପୁଣି ଲାଗେ। ତ ଏଇଠି ଦେଖିପାରୁଥିବେ, ଏତକ ରହିଲା ଆମର ନଡ଼ିଆ। ଯେହେତୁ ପୁରୀ ସାଇଡ଼୍ରେ ତ ନଡ଼ିଆ ତ ପକ୍କା ଥିବ ଘରେ। ଏଇଟା ରହିଲା ଗୁହାଳ ଆମର, ଯେହେତୁ ଗାଈ ଅଛନ୍ତି, ଗାଈ ରଖିଛନ୍ତି ବଡ଼ କାକା। ଆଉ ସେଇଠି ସବୁ ଚାରା ଲଗେଇଛନ୍ତି, ଦେଖିପାରୁଥିବେ ଗଛ, ବହୁତ ସାରା ଗଛ ଲାଗିଛି। ଆଉ ଏଇଠି ରହିଛି ସବୁ ଗାଡ଼ି। ଆଉ ଏଇଟା ଜେଜେବାପା ଯେତେବେଳେ ବଞ୍ଚିଥିଲେ ସିଏ ରହୁଥିଲେ ଏଇଠି। ତ ଏମିତି ସେଇ ଘରେ ଆମେ ମାନେ ବଡ଼ ହେଇଛୁ, ସେପଟ ଲାଷ୍ଟ ଘରଟାରେ। ସେଇଠି ଆମେ ପୁରା ପାଠ ପଢ଼ା, ଆମର ସ୍କୁଲିଂ ସବୁ ସେଇ, ମାନେ ସବୁ ଏରିଆରେ ଆମେ ସେଇ ଘରେ ହିଁ ରହୁଥିଲୁ। ସେଇଟା ନନା ବୋଉଙ୍କର ବେଡ଼ରୁମ୍। ତ ଏବେ ତ ସେମାନେ ସବୁ ରହୁଛନ୍ତି ଭୁବନେଶ୍ୱରରେ। ଏଇଟା ହେଉଛି ଆକ୍ଚୁଆଲି ଆମ ଘର।
ଆଉ ଯାଉନି।
ବୁଲ ବୁଲ ବୁଲ, ଭଲସେ ବୁଲ ଇରା।
ଆଉ ଯାଉନି।
ଆଉ ମାନେ କ'ଣ ଯାଉନି?
ମାନେ ଓହ୍ଲଉନି।
ଏଇଠି କିଏ ଚିକିଲେ କିଏ ସେ? ସାଙ୍ଗମାନେ, ଏମିତି ଗୋଟେ ପାଖ ଛକକୁ ଆସିଥିଲୁ ବୁଲିବା ପାଇଁକା। ବହୁତ ଦିନ ପରେ ଟିକେ ବାଇକରେ ବସିଲି ଭାଇ ସାଙ୍ଗରେ। କେତେ ବଢ଼ିଆ ଲାଗୁଛି ଏଠି, ସବୁ ଏରିଆ ସେ ବୁଲିକି ଦେଖାଉଛି। ଆପଣମାନେ ଦେଖିନିଅନ୍ତୁ ପଛପଟେ କେତେ ବଢ଼ିଆ ଆମର ସବୁ ବିଲ। ଆଉ ଏଇଠି ଦେଖନ୍ତୁ ରାସ୍ତାରେ କେତେ ସାରା ଗଛ, ତ ପୁରା ଛାଇ ହେଇକି। ଏ ଆଗରୁ ଏଇ ଜାଗାରେ ଜମା ବି ଗଛ ନଥିଲା। ଆମେ ଯେତେବେଳେ ମାନେ ଯାଉଥିଲୁ କଲେଜ ଫଲେଜ, ଏତେଟା ମାନେ ଗଛ ନଥିଲା, କିନ୍ତୁ ଏବେ ଏତେ ସାରା ଗଛ ଲଗେଇଛନ୍ତି, ବହୁତ ବଢ଼ିଆ। ସବୁ ଆଡ଼େ ଖାଲି ଗ୍ରିନେରୀ। ଆଉ ବର୍ଷା ଦିନ ତ ଏମିତି ଚାରି ଚାନ୍ଦ ଲାଗିଯାଇଛି। ମୋ ଝିଅ ତ ରାସ୍ତାରେ ପୁରା ସବୁ ଜୀବଜନ୍ତୁଙ୍କୁ ଦେଖି ତାକୁ ପୁରା ଚିଡ଼ିଆଖାନା ଆସିଲା ଭଳିଆ ଲାଗୁଛି। ଡଗି। ଆରେ, ପାଠ ସାଠ ପଢିକି ସବୁ କ'ଣ ଚାଲିଛି?
ଗାଁ ସଫା।
ସଫେଇ ଅଭିଯାନ।
ସଫେଇ ଉଦ୍ୟାନ କାମ ଆମର ଆରମ୍ଭ। ପାଠ ପଢି ଚାକିରି ନାହିଁ, ଇଏ ଚାଲିବ।
ପାଠ ପଢି ଚାକିରି ନାହିଁ। ଏଇଠି ସବୁ ଗାଁର ସମସ୍ତ ଯେତେକ ସବୁ ଅଛନ୍ତି ୟଥ୍, ସବୁ ସେଇଠି କାମ କରୁଛନ୍ତି, କ୍ଲିନ୍ କରୁଛନ୍ତି ପୁରା ରାସ୍ତାକୁ। ପୁରା ମାଡ଼ି ବସିଲା ଏ ଯାଏଁକେ। ଏଠି ସବୁ କାମ ଚାଲିଛି। ଏ ଇରା, ଏଇଟାକୁ ଦେଖେଇଲୁ। ଇରା, where is mama? ଏଇଠି, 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 ଏଇଠି। ହାଇ, ହ୍ୟାଲୋ। କଣ କଣ କରୁଛି କି ମୋ ମାମାଟା? ବୁଇ ବୁଇ ଯାଉଛି ମାମୁଁ ସାଙ୍ଗରେ। ସୋ ସାଙ୍ଗମାନେ, ଦେଖନ୍ତୁ ଆମ ଘର ସାମ୍ନାରେ କେତେ ସାରା ଗ୍ରିନେରୀ, କେତେ ସାରା। ଆଉ ଏବେ ବର୍ଷା ଦିନ ଅଛି କହିକିରି ଆହୁରି ଭରିକି ଅଛି ପୁରା ସବୁ ଗଛ। ମାନେ ଏଥିରେ ମୁଁ ପ୍ରାୟ ଶୀତ ଦିନେ ଆସେ, ତ ସେଇଥିପାଇଁକା ଏତେଟା ମାନେ ଭଲସେ ଏକ୍ସପିରିଏନ୍ସ ହୁଏନି। ତ କେମିତି ଲାଗିଲା ସାଙ୍ଗମାନେ, ପ୍ଲିଜ୍ କହିବେ ଆମର ଘର ଆଉ ଏଠାର। ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ପୁରା ହାଉସ୍ ଟୁର୍ ଦେଲି ମୋର ଗାଁର ଘରର। ଆଉ ଏଇଟା ହେଉଛି ଆମର ଘରର ସାମ୍ନା, ପୁରା ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ସମସ୍ତେ ଯେଉଁ କୋଶ୍ଚିନ୍ କରୁଥିଲେ, ଏତେ ଗଛ ଲଗେଇବାର ଯେଉଁ ପ୍ୟାସନ୍ ମୋତେ କେଉଁଠୁ ଆସିଛି, ଆପଣମାନେ ବୁଝି ସାରିବେଣି ମୁଁ କେଉଁଠୁ ବିଲଙ୍ଗ କରେ।
ତ ମୋତେ ବହୁତ ବଢ଼ିଆ ଲାଗେ। ମାନେ ପିପିଲି ଘର, ପିପିଲିର ପୁରା ପାଖରେ ଆମ ଘରଟା। ଏମିତି ଜାଗାରେ ନିମାପଡ଼ା ବ୍ଲକରେ ଆସୁଛି, କିନ୍ତୁ ପିପିଲି ହେଉଛି ପୁରା ପାଖ। ତ ଏଇସବୁ ଯେଉଁ ଜାଗାରେ ରହିକିରି ଗଛ ଲଗେଇବାର, ଏତେ ସବୁ ଏମିତି ଗ୍ରିନେରୀରେ ମୁଁ ବଢ଼ିଛି, ତ ସେଇଥିପାଇଁ ମୋତେ ଗଛ ଲଗେଇବାକୁ ବହୁତ ଭଲ ଲାଗେ। ତ କେମିତି ଲାଗିଲା ଆମର ଗାଁ ଆଉ ଆମର ଘର, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମାନେ ଆପଣଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁକା ବହୁତ। ମାନେ ମୁଁ ଆପଣମାନଙ୍କର ସମସ୍ତଙ୍କ ରିକ୍ୱେଷ୍ଟ ଥିଲା କି ଗଲେ ଗାଁର ଟୁର୍ ଦେବେ, ଘରର ଟୁର୍ ଦେବେ। ମୁଁ ଯେତେ ଦୂର ପାରିଲି ଆପଣଙ୍କ ପାଇଁକା କଲି। ତ କହିବେ ପକ୍କା କେମିତି ଲାଗିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ପୁଣି ଦେଖ next video. Till then, bye bye, take care of health. Jay Jagannath.